ହଁ, ଆପଣମାନେ ଜଣେ ଫୁଟବଲ ପ୍ରେମୀ କି? ଆଉ ଫୁଟବଲ ଖେଳ ଦେଖିବା ପାଇଁ ଆପଣମାନଙ୍କ ମଧ୍ୟରେ ରୁଚି ରହିଛି କି? ତେବେ ଆପଣ ଅପେକ୍ଷା କରିଥିବା ଫୁଟବଲର ମହାକୁମ୍ଭ ଆଉ ଫୁଟବଲ୍ ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଆସନ୍ତା କିଛି ସପ୍ତାହ ଧରି ସମଗ୍ର ବିଶ୍ୱର ନଜର ରହିବ ଫୁଟବଲର ସବୁଠାରୁ ବଡ଼ ମଞ୍ଚ ଉପରେ। ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଉକ୍ତ ବିଶ୍ୱକପ୍କୁ ନେଇ ସାରା ବିଶ୍ୱରେ ଏବେ ଫୁଟବଲ ମାନିଆ ଆରମ୍ଭ ହୋଇସାରିଲାଣି। ମେକ୍ସିକୋର ସିଟିର ଇଷ୍ଟାଡିଓ ଷ୍ଟାଡିୟମରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପରେ ପ୍ରତିଯୋଗିତା ଆରମ୍ଭ ହେବ। 96 ବର୍ଷର ଫୁଟବଲ ବିଶ୍ୱକପ୍ର ଇତିହାସରେ ପ୍ରଥମ ଥର ତିନୋଟି ଦେଶ ଆମେରିକା, ମେକ୍ସିକୋ ଓ କାନାଡ଼ା ଫୁଟବଲ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଜୁନ୍ 11ରୁ ଜୁଲାଇ 19 ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ଖେଳାଯିବ। ଫୁଟବଲ ଇତିହାସରେ ଏହା ସବୁଠାରୁ ବଡ଼ ବିଶ୍ୱକପ୍ ଆପଣ ଜାଣିଛନ୍ତି, କାରଣ 32ଟି ଦଳ ବଦଳରେ ଏହି ବିଶ୍ୱକପ୍ରେ ପ୍ରଥମ ଥର 48 ଦଳ ଭାଗ ନେଉଛନ୍ତି। ତିନୋଟି ଦେଶର 16ଟି ସହରରେ 16ଟି ଷ୍ଟାଡିୟମରେ 39 ଦିନ ଧରି ମୋଟ 104ଟି ମ୍ୟାଚ୍ ଖେଳାଯିବ। ଚାରିଥରର ଚାମ୍ପିଅନ୍ ଇଟାଲୀ ଉକ୍ତ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିନାହିଁ ସତ, କିନ୍ତୁ ଚାରୋଟି ଦଳ ପ୍ରଥମ ଥର ବିଶ୍ୱକପ୍ ଖେଳୁଛନ୍ତି। ସେମାନେ ହେଲେ ଜୋର୍ଡାନ, ଉଜବେକିସ୍ତାନ, କ୍ୟୁରାସାଓ ଓ କେପ୍ ଭେର୍ଦେ। ଆପଣ ଜାଣି ରଖନ୍ତୁ ଯେ ଗୋଟିଏ ଗ୍ରୁପରେ ଚାରୋଟି, ଏହିପରି 48ଟି ଦଳକୁ 12ଟି ଗ୍ରୁପରେ ରଖାଯାଇଛି। ଗ୍ରୁପ୍ ପର୍ଯ୍ୟାୟ ପରେ ପ୍ରତି ଗ୍ରୁପର ପ୍ରଥମ ଦୁଇଟି ଦଳ ଏବଂ ତୃତୀୟ ସ୍ଥାନରେ ରହିଥିବା ଶ୍ରେଷ୍ଠ ଆଠଟି, ମୋଟ 32ଟି ଦଳ ପରବର୍ତ୍ତୀ ରାଉଣ୍ଡ ଖେଳିବେ। ଦୁଇ ରାଉଣ୍ଡକୁ ସମସ୍ତ ମ୍ୟାଚ୍ ନକଆଉଟ୍ ଆଉ ଲିଗ୍ ପର୍ଯ୍ୟାୟରେ ମୋଟ 68 ମ୍ୟାଚ୍ ଜୁନ୍ 27 ପର୍ଯ୍ୟନ୍ତ ଖେଳାଯିବ। ଆଉ ରାଉଣ୍ଡ 32 ନକଆଉଟ୍ ପର୍ଯ୍ୟାୟ ପ୍ରତିଯୋଗିତା ଜୁନ୍ 28ରୁ ଜୁଲାଇ 3 ପର୍ଯ୍ୟନ୍ତ ଖେଳାଯିବ। ସେହିଭଳି ଜୁଲାଇ 4ରୁ 7 ପର୍ଯ୍ୟନ୍ତ ପ୍ରି କ୍ୱାର୍ଟର ଫାଇନାଲ୍, ଜୁଲାଇ 9ରୁ 11 କ୍ୱାର୍ଟର ଫାଇନାଲ୍, ଜୁଲାଇ 14 ଓ 15ରେ ସେମିଫାଇନାଲ୍, 18ରେ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଏବଂ 19ରେ ଆମେରିକାର ମେଟଲାଇଫ୍ ଷ୍ଟାଡିୟମରେ ଫାଇନାଲ୍ ସହ ବିଶ୍ୱକପ୍ର ଏହି ମହାକୁମ୍ଭ ଉଦଯାପିତ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 8187 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଚାମ୍ପିଅନ୍ ଦଳ 470 କୋଟି, ରନର୍ସ ଦଳ 310 କୋଟି, ତୃତୀୟ ସ୍ଥାନରେ ଥିବା ଦଳ 272 କୋଟି ଓ ଚତୁର୍ଥ ସ୍ଥାନ ଦଳ 2000। ସେହିଭଳି ଚତୁର୍ଥ ସ୍ଥାନରେ ଥିବା ଦଳ 253 କୋଟି ଟଙ୍କା ପୁରସ୍କାର ପାଇବେ। ଗତଥର ଚାମ୍ପିଅନ୍ ଆର୍ଜେଣ୍ଟିନା ସର୍ବାଧିକ 5 ଥର ବ୍ରାଜିଲ। ଗତଥରର ଚାମ୍ପିଅନ୍ ଆର୍ଜେଣ୍ଟିନା ସର୍ବାଧିକ 5 ଥର ଚାମ୍ପିଅନ୍ ବ୍ରାଜିଲ, ଜର୍ମାନୀ, ଫ୍ରାନ୍ସ ଭଳି ବିଶ୍ୱ ଫୁଟବଲର ଶକ୍ତିଶାଳୀ ଦେଶ ଟାଇଟଲ୍ ଦାବିଦାର ଆଗରେ ରହିଥିବା ବେଳେ Spain, England, Netherlands, Portugal, Colombia ଦଳ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ତେଣୁ ଲିଓନେଲ ମେସି, ରୋନାଲ୍ଡୋ, ନେମାର, ଲୁକା ମୋଡ୍ରିଚଙ୍କ ସହ ମଧ୍ୟ କିଛି ନାମୀ ଦାମୀ ଖେଳାଳି, ଯେମିତିକି ଆପଣ ଜାଣିଥିବେ କିଲିଆନ ଏମ୍ବାପେ ମଧ୍ୟ